କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନ ସ୍ଥିତ ଘସିପୁରା ବ୍ଲକରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଦ୍ୟୁତ ବିଭାଗର ବାରମ୍ବାର ଅଘୋଷିତ ବିଜୁଳି କାଟ ବନ୍ଦ କରିବା ଏବଂ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାରକୁ କେନ୍ଦ୍ର କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ଘସିପୁରା ବ୍ଲକ ବିଜେପି ନେତା ଶ୍ରୀ ପୃଥ୍ୱୀରାଜ କୁଅଁରଙ୍କ ଆହ୍ୱାନ କ୍ରମେ ଶତାଧିକ ବିଜେପି କର୍ମୀ ଏହି ଶୋଭାଯାତ୍ରାରେ ଯୋଗଦେବା ସହ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ ଏବଂ ଏହି ଦାବି ସମ୍ବନ୍ଧୀୟ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
କାଗଜ ଧର, ଏଇଟା ତଳକୁ। ବିଦ୍ୟୁତ ଦାମ ପ୍ରତ୍ୟାହାର କର ଆମର ଦାବି, ବିଦ୍ୟୁତ ଦାମ ପ୍ରତ୍ୟାହାର କର ଆମର ଦାବି, ପ୍ରତ୍ୟାହାର କର ଆମର ଦାବି, ବିଦ୍ୟୁତ ଦାମ ପ୍ରତ୍ୟାହାର କର ଆମର ଦାବି। ଭାରତ ମାତା କି, ଭାରତ ମାତା କି। ବିଦ୍ୟୁତ ଦାମ ପ୍ରତ୍ୟାହାର କର ଆମର ଦାବି, ବିଦ୍ୟୁତ ଦାମ ପ୍ରତ୍ୟାହାର କର ଆମର ଦାବି, ପ୍ରତ୍ୟାହାର କର ଆମର ଦାବି, ବିଦ୍ୟୁତ ଦାମ।
କେନ୍ଦୁଝର ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।